ସକାଳୁ ସକାଳୁ ଭାବୁଥିବେ ଆପଣମାନେ ମୁଁ କୋଉଠି ବାହାରି ଗଲି। ଦେଖିପାରୁଥିବେ, ଖୁସିମାକୁ ମୁଁ ଏବେ ଧରିଛି। ଖୁସିମା ଏବେ ମତେ ଛାଡୁନି। ମୁଁ ତାପରେ ବାହାରି ଗଲି, ତାକୁ କିଛି ବୁଝେଇକି ମୁଁ ବାହାରିଲି ମେଡିକାଲ, ଯେହେତୁ ମୋ ଦେହ ଖରାପ ଥିଲା। ଦେଖିପାରୁଥିବେ, ମୁଁ ଏବେ ବସିଛି ନାକର ଏକ୍ସରେ ପାଇଁ। ଦେଖିପାରୁଥିବେ ଏକ୍ସରେ ମେସିନଟା କେମିତିକା ଦେଖାଯାଉଛି। ମୁଁ ତ ପୁରା ଡରି ଯାଇଥିଲି। ଆଉ ତାପରେ ସବୁ ସରିଲା ପରେ ଗାଡ଼ି ସର୍ଭିସିଂ କରିସାରିଲି। ସର୍ଭିସିଂ କରିସାରିଲା ପରେ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସିଲି। 7ଟା ପାଖାପାଖି ହେଇଗଲା। ଆଉ କୁମକୁମ ମୁଁ ବସିକି ଏଟା ଖାଉଥିଲେ। ଆଉ ତାପରେ ଖୁସିମାକୁ ଦେଖନ୍ତୁ, ମୁଁ ଟିକେ ଗେଲ କରୁଛି ଏବେ। ଯାହା ହଉ, ମୋର ଥଣ୍ଡା ଫଣ୍ଡା କିଛି ସେମିତି, ଥଣ୍ଡା ତ ଅଛି କିନ୍ତୁ ସେମିତି ମେଜର କିଛି ବାହାରିଲାନି। ମେଡିସିନ ଦେଇଛନ୍ତି ଡକ୍ଟର। ଆଉ ଏବେ ଖୁସିମାକୁ ଦେଖନ୍ତୁ, ମୁଁ ଟିକେ ତା ସହିତ ଖେଳୁଛି। ଆଉ ଖୁସିମା ସାଙ୍ଗରେ ଖେଳିକି ତାକୁ ଶୁଏଇ ଦେଲି। ସକାଳୁ ଉଠି ଦେଖିଲା ବେଳକୁ କୁମକୁମ ଦେଖନ୍ତୁ କ'ଣ କରିଛନ୍ତି। ଏଇଟା ମୋର ସବୁ ପର୍ସକୁ ପାଣିରେ ଧୁଆ ଧୋଇ କରିକି ସଫା କରିଦେଇଛନ୍ତି। ଆକ୍ଚୁଆଲି ହେଇଛି କ'ଣ ନା, ବ୍ୟାଗରେ ପର୍ସଟା ଥିଲା, ସେଥିଲାଗି ସେ ଜାଣିପାରିଲେନି, ଧୋଇଦେଲେ ଆଉ ଶୁଖେଇଛନ୍ତି ଆଣିକି ଗ୍ୟାସ୍ ପାଖରେ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ।